ରାଷ୍ଟ୍ରବାଦୀ ଯୁବଶକ୍ତି ପରିଷଦ ପକ୍ଷରୁ ନିଶାମୁକ୍ତ ସମାଜ ଗଠନ ସଂକଳ୍ପ ସମାବେଶ ଅନୁଷ୍ଠିତ। ଅଗ୍ରଣୀ ସାମାଜିକ ଅନୁଷ୍ଠାନ ରାଷ୍ଟ୍ରବାଦୀ ଯୁବଶକ୍ତି ପରିଷଦ ପକ୍ଷରୁ ନିଶାମୁକ୍ତ ସମାଜ ଗଠନ ନେଇ ଏକ ସଂକଳ୍ପ ସମାବେଶ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ବନମାଳିପୁର ଗ୍ରାମର ପଞ୍ଚୁଦୋଳ ମେଲଣ ପଡ଼ିଆରେ ଶନିବାର ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରବାଦୀ ଯୁବଶକ୍ତି ପରିଷଦର ଆବାହକ ତଥା ରାଜ୍ୟ ଯୁବମୋର୍ଚ୍ଚା ବିଜେପି ସଭାପତି ଅଭିଳାଷ ପଣ୍ଡାଙ୍କ ଆବାହକତ୍ୱରେ ଆୟୋଜିତ ସମାବେଶରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନ 42ଟି ପଞ୍ଚାୟତରୁ 2000 ଉର୍ଦ୍ଧ୍ୱ ଯୁବକ ଯୋଗ ଦେଇଥିଲେ। ଯୁବଶକ୍ତି ପରିଷଦର ସଭାପତି ଡକ୍ଟର ଶୁଭେନ୍ଦୁ କୁମାର ସାହୁ, ବିଶିଷ୍ଟ ଅତିଥି ଭାବେ ସିନେ ତାରକା ବବି ମିଶ୍ର, ଆରଏସ୍ଏସ୍ର ଓଡ଼ିଶା ପୂର୍ବ ପ୍ରାନ୍ତ ସହ କାର୍ଯ୍ୟ ନିର୍ବାହ ସୁଦର୍ଶନ ଦାସ, ବିଭାଗ ପ୍ରଚାରକ ଶିବାଜୀ ଭାଇ, ନୟାଗଡ଼ ଜିଲ୍ଲା ପ୍ରଚାରକ ସୁମନ୍ତ ଭାଇ ପ୍ରମୁଖ ଯୋଗଦେଇ ନିଶାମୁକ୍ତ ସମାଜ ଗଠନ ସଂକଳ୍ପ ସମାବେଶ ସମ୍ପର୍କର ସୂଚନା ପ୍ରଦାନ କରିଥିଲେ। ସେହିପରି ରାଷ୍ଟ୍ରବାଦୀ ଭାବଧାରାରେ ଯୁବକମାନଙ୍କୁ ଉଦ୍ରେକ କରି ସଂଗଠିତ କରିବା ସହ ସେମାନଙ୍କ ମଧ୍ୟରେ ଦେଶପ୍ରେମ ଭାବ ଜାଗ୍ରତ କରିବା, ସାମାଜିକ କଲ୍ୟାଣ କାର୍ଯ୍ୟ, ରାଷ୍ଟ୍ର ନିର୍ମାଣରେ ଯୁବବର୍ଗଙ୍କ ସକ୍ରିୟ ସହଯୋଗ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଅଟେ ବୋଲି ଅତିଥିମାନେ ମତ ଦେଇଥିଲେ। ନିଶାମୁକ୍ତ ସମାଜ ଗଠନ ଦିଗରେ ଯୁବପିଢ଼ିଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବାରୁ ସେଥିପ୍ରତି ଯୁବକମାନେ ସଚେତନ ହେବାକୁ ପରାମର୍ଶ ଦିଆଯାଇଥିଲା। ଏ ଅବସରରେ ସାମୂହିକ ହନୁମାନ ଚାଳିଶା ପଠନ ସହ ହିନ୍ଦୁ ପର୍ବପର୍ବାଣିରେ ନିଶାଦ୍ରବ୍ୟ ସମ୍ପୂର୍ଣ୍ଣ ରୂପେ ବର୍ଜନ ନେଇ ସମସ୍ତେ ସଂକଳ୍ପ ନେଇଥିଲେ। ସଂକଳ୍ପ ସମାବେଶରେ ବରିଷ୍ଠ ସାମ୍ବାଦିକ ଭରତ କୁମାର ବେହେରା, ସଂଗଠକ ଜିତେନ୍ଦ୍ର କୁମାର କାଟିଆ, ସୁରେଶ ନାୟକ, ପରମେଶ୍ୱର ମହାନ୍ତିଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ରାଷ୍ଟ୍ରବାଦୀ ଯୁବଶକ୍ତି ପରିଷଦର କାର୍ଯ୍ୟଧାରା ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିଥିଲେ।
ସହିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କଠୁ ଆରମ୍ଭ କରି, ନୀଳମାଧବଙ୍କଠୁ ଆରମ୍ଭ କରି, ସୋମନାଥ ଦେବଙ୍କଠୁ ଆରମ୍ଭ କରି ହର ହର ମହାଦେବଙ୍କର ଯେଉଁ ସ୍ମୃତିଚାରଣ କରାହେଇଥିଲା, ଯେଉଁ ଜୟଧ୍ୱନି ଦିଆଯାଇଥିଲା ଏବଂ ଏକ ସୁଦୃଢ଼ ଭାରତ ଗଠନ କରିବା ପାଇଁ ଯେଉଁ ଭାରତ ମାତା କି ଜୟର ନାରା ଲାଗିଥିଲା, ଏହା ସୁନ୍ଦର ଭାବରେ ଏହା ସମସ୍ତଙ୍କୁ ହୃଦୟଙ୍ଗମ କରେଇଛି ଏବଂ ତାଙ୍କୁ ମୁଁ ମୋ ହୃଦୟରୁ ସମସ୍ତଙ୍କୁ, ଏ ଭାଇମାନଙ୍କୁ ହୃଦୟରୁ ନମନ ଜଣାଉଛି। ଏକ ସୁନ୍ଦର ବାତାବରଣରେ ଏ ଜାଗାରେ ଆଜି ଯେଉଁ ଭାଇମାନେ ଉପସ୍ଥିତ ଅଛନ୍ତି, ଆଉ ଏହାର ମୂଳ ଲକ୍ଷ୍ୟ ଥିଲା ଆମର ସନାତନ ଧର୍ମରେ କୌଣସି ଜାଗାରେ ପର୍ବପର୍ବାଣୀରେ ଆମର ଯୁବ ସମାଜକୁ ଗୋଟେ ଆହ୍ୱାନ ଦିଆହେଇଥିଲା ଏବଂ ସମସ୍ତେ ଏଠି ଶପଥ ପାଠ କରିଥିଲେ ଯେ ଖଣ୍ଡପଡ଼ା ଅଞ୍ଚଳରେ ଯେଉଁ ଯୁବ ସମାଜମାନେ ଆଜି ଏଠି ଉପସ୍ଥିତ ଥିଲେ, ଶପଥ ଗ୍ରହଣ କରିଥିଲେ ଯେ କୌଣସି ପର୍ବପର୍ବାଣୀରେ ନିଶା ସେବନ କରିବେ ନାହିଁ। ଏହା ସ୍ୱାଗତ ଯୋଗ୍ୟ। ସେଥିପାଇଁ ମୁଁ ଏ ସଂସ୍ଥାର ସମ୍ପାଦକ, ସଭାପତି ଏବଂ କର୍ମକର୍ତ୍ତା ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ ଜଣାଉଛି। ଏକ ସୁନ୍ଦର ପଦକ୍ଷେପ ଯୁବ ସମାଜ ପାଇଁ, ଏକ ନୂତନ ରାଷ୍ଟ୍ର ଗଠନ ପାଇଁ। ତେଣୁ ଯଦି ଯୁବ ସମାଜ ଠିକ୍ ରହିବେ, ଯଦି ଯୁବ ସମାଜ ଆମ ଦେଶର ଯେ ଭବିଷ୍ୟତ, ସେମାନେ ଠିକ୍ ରହିବେ, ତାହେଲେ ଦେଶକୁ ଆଗକୁ ଯିବ। ନିଜର ଏରିଆ ଏବଂ ନିଜର ରାଜ୍ୟ ସଙ୍ଗେ ସଙ୍ଗେ ନିଜ ଦେଶ ମଧ୍ୟ ଆଗକୁ ଯିବ। ପୃଥିବୀରେ ଆମେ ସବୁବେଳେ ଏକ ନମ୍ବର ହେଇକି ରହିବା। ଭାରତବର୍ଷ ସବୁବେଳେ ଏକ ନମ୍ବର ହେଇକି ରହିଛି ଏବଂ ରହିବ ମଧ୍ୟ। ହେଉଛି ମାନସିକତାର କଥା।
ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।